ପୁରୀ ପ୍ରକଳ୍ପ ନେଇ ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ, ନିୟମ ପରିସରରେ ହେଉ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ପୁରାତନ କୀର୍ତ୍ତିରାଜିକୁ କରାନଯାଉ ଅଣଦେଖା। ଅପରାଜିତାଙ୍କର ଟ୍ୱିଟ୍, ଶ୍ରୀମନ୍ଦିରର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ବିଜେପିର ଆଭିମୁଖ୍ୟ ନେଇ ବଢୁଛି ଦ୍ୱନ୍ଦ୍ୱ। କୁଆଡ଼େ ଚାଲିଗଲେ 18 ଲକ୍ଷ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ ଆସୁନାହାନ୍ତି 30% ପିଲା। କାରଣ ଖୋଜିବା ପାଇଁ ତନାଘନା ଆରମ୍ଭ। ଘରରୁ ଘରକୁ ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଗାଁ ସରପଞ୍ଚ ଏବଂ ଏସ୍ଏଚ୍ଜି ମହିଳାଙ୍କୁ ନିଆଯିବ ସହଯୋଗ। କେନ୍ଦୁଝର ମାଟି ତଳେ ଥାଇପାରେ ସୁନା ଖଣି। ବାଂଶପାଳର ବିଭିନ୍ନ ସ୍ଥାନରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ। ସେପଟେ ବୌଦ୍ଧରେ ପୋଖରୀ ଖୋଳାବେଳେ ମିଳିଲା ରତ୍ନପଥର। ଲାଗିଲା ଲୋକଙ୍କ ଭିଡ଼। 144 ଧାରା ଜାରି କରି ଖନନ ସ୍ଥଳକୁ କବ୍ଜାକୁ ନେଲା ପ୍ରଶାସନ। ମାଣିକ ସାହା ଏବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ପଦରୁ ବିପ୍ଳବ ଦେବଙ୍କ ଇସ୍ତଫା ପରେ ନେତା ବାଛିଲା ବିଜେପି ବିଧାୟକ ଦଳ। 2023 ନିର୍ବାଚନକୁ ନଜରରେ ରଖି ରଣନୀତି ବଦଳାଇଲେ ବିଜେପିର ଥିଙ୍କ ଟ୍ୟାଙ୍କ। କୁଆଡ଼େ ଗଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ? 48 ଘଣ୍ଟା ପରେ ମଧ୍ୟ ମିଳୁନାହିଁ ପତ୍ତା। ପୋଲିସ କହିଲା, ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। ସକାଳ 8ଟା 20ରେ କ୍ୱାର୍ଟରରୁ ବାହାରି ଆଉ ଫେରିନାହାନ୍ତି ପୂର୍ବତନ ବିଧାୟକ। ଭିଜିଲାନ୍ସ ହାତରେ ରାୟଗଡ଼ା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନୀନା ବେଉରା। 6 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ ଭୁବନେଶ୍ୱରରେ ଧରିଲା ଭିଜିଲାନ୍ସ। ସନ୍ଦେହ ଘେରକୁ ଆସିଲେ ତାଙ୍କ ଆଇଆଇସି ସ୍ୱାମୀ। ଭିଜିଲାନ୍ସ କାର୍ଯ୍ୟାଳୟରେ ମାରାଥନ ଜେରା। ବ୍ରାଉନ ସୁଗାର ଠିକଣା ପାଲଟିଛି ଉପକୂଳ ଓଡ଼ିଶା। ବାଲେଶ୍ୱରରେ ଧଳା ଜହର ବିକ୍ରି ବେଳେ ଧରାପଡ଼ିଲେ ଦଲାଲ। ଏପଟେ ଶ୍ରୀକ୍ଷେତ୍ରରେ ଚାଲିଛି ଅବାଧ ନିଶା କାରବାର। 3 କିଲୋ ବ୍ରାଉନ ସୁଗାର ଜବତ କଲା ପୁରୀ ପୋଲିସ।